ହାଇ ଗାଇସ୍, କେମିତି ଅଛନ୍ତି ସବୁ? ଭଲ ଥିବ ଆଶା କରୁଛି। ମୁଁ ଆପଣମାନଙ୍କର ଶତ୍ରୁଘ୍ନ ଆଡ଼ ନୂଆ ବ୍ଲଗକୁ ସ୍ୱାଗତ ଜଣେ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମର ଏଠି ଭାଇ ଗଡ଼ିଆ ଖୋଳା ଚାଲିଛି। ତ ଫାଇନାଲି ଆପଣମାନେ କେମିତି ଲାଗୁଛି ଗାଇସ୍, କମେଣ୍ଟ ଟିକେ କରିବେ। ଆଉ ଦେଖନ୍ତୁ ଭାଇମାନେ, ମୁଁ ଆପଣଙ୍କୁ ଦେଖେଇଥିଲି କେମିତି ଗଡ଼ିଆ ମୁଁ ଖୋଳୁଛି, ଦେଖନ୍ତୁ। ଆଉ ମେସିନ୍ ଭାଇ ମୁଁ ବନ୍ଦ କରିକି ଦେଖନ୍ତୁ ତେଲ ପୁରଉଥିଲି। ତ ସାଙ୍ଗମାନେ, ଆଉ ତାପରେ ମେସିନ୍ ଚାଲୁ କରିବି ସାଙ୍ଗମାନେ। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିବ ମୁଁ ଜାଣିଛି ଭାଇମାନେ, ଭଲ ଲାଗିବ। ତ ଆମେ ଯିବୁ ଆଜି ମାକିଡ଼ିଆ। ମାକିଡ଼ିଆ ହେଉଛୁ ଆମର ଯେଉଁ 36 ଦେବଦେବୀ ଆସିଛନ୍ତି। ତ ଶ୍ରୀକୃଷ୍ଣ ଆପଣମାନଙ୍କୁ ଦେଖେଇବି, ଶ୍ରୀକୃଷ୍ଣ ଆସୁଛନ୍ତି, ଯେଉଁ ଭଗବାନଙ୍କର ଯେଉଁ ଅବତାର ଥିଲା ସେଗୁଡ଼ା ସବୁ ଆସିଛନ୍ତି। ତ ଆମେ 36 ମାନେ ଦେଖତେ ଯିବୁ 36 ଠାକୁରକୁ। ତ ସାଙ୍ଗମାନେ, ମାକିଡ଼ିଆ 36 ଦେବାଦେବୀଙ୍କୁ ଦେଖିବା ପାଇଁ ଆମେ ଯିବୁ। ତ ସାଙ୍ଗମାନେ, ଆଉ ବ୍ଲଗ୍ଟି କେମିତି ଲାଗିବ, ମଜା ଲାଗିବ, ମସ୍ତି ଲାଗିବ, ତ ସାଙ୍ଗମାନେ ଟିକେ କମେଣ୍ଟ କରିଦେବେ ଆଉ ଭଗବାନଙ୍କ ପାଇଁ। ତ ସାଙ୍ଗମାନେ, ଆଉ ସବୁବେଳେ ତ ବ୍ଲଗ୍ ବନଉଛି ଭାଇମାନେ, ଟିକେ କମେଣ୍ଟ କରିବେ, ଛୋଟ କମେଣ୍ଟ କରିବେ। ଆଉ ଦେଖନ୍ତୁ ଭାଇ, ଡ୍ରାଇଭର ଭାଇ ପାଇଁ ଟିକେ କମେଣ୍ଟ କରିଦେବେ, ଜମା ଭୁଲିବେନି। ତ ସାଙ୍ଗମାନେ, ଆଉ ମୁଁ ମାକିଡ଼ିଆ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆମର ଯେଉଁ ମାକିଡ଼ିଆରେ କ'ଣ ସେଇଟା ଜଳସର ବସିଥିଲା ଗୋଟେ ଆମର ସେଇଟା ମାନେ ଜଗନ୍ନାଥ ସବୁ ଆସୁଛନ୍ତି, ଜଗନ୍ନାଥ ବି ଆସୁଛନ୍ତି। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଜଗନ୍ନାଥ ବି ଆସୁଛନ୍ତି, ଆପଣଙ୍କ ଜଗନ୍ନାଥ ବି ଦେଖେଇବି। ଆଉ ମାକିଡ଼ିଆର ଆମ ମେଳା ଚାଲିଛି। ଆଉ ଯେଉଁ କୁମ୍ଭମେଳା କହୁଛି ଆମର, ସେଇଟା କ'ଣ ମୁଁ ଜାଣିପାରୁନି, ସେଇଟା କ'ଣ ସେଇଟା କୁହନ୍ତି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ମାକିଡ଼ିଆ ଗଲେ। ଆଉ ମାକିଡ଼ିଆରେ କେମିତି ମେଳା ବସିଛି ତ ଆପଣମାନଙ୍କୁ ଦେଖେଇବି ଭାଇମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ଦେଖା ହେବା ରାତିକି। ଆସନ୍ତୁ, ରାତିରେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ନିହାତି। ରହୁଛି।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ମାକିଡ଼ିଆରେ ମାଘି ମେଳା। ତ ମାଘି ମେଳାକୁ ଆପଣମାନେ ଆସନ୍ତୁ। ଆମେ ଦେଖନ୍ତୁ ଗେଟ୍ ଆଡ଼େ କେମିତି ଲାଇଟ୍ ସଜାଇଛି, ବହୁତ ସାରା ଭିଡ଼ ହେଇଛି। ତ ଦେଖିପାରୁଥିବେ ଠାକୁର ଏବେ ପହଞ୍ଚିଗଲି। ତ ଠାକୁର ଯେଉଁ ଆଗର ଅବତାର ଯେଉଁ ଶ୍ରୀକୃଷ୍ଣ ନେଇଥିଲେ, ଭଗବାନ ନେଇଥିଲେ, ତ ସେଥିପାଇଁ ଆମେ ଦେଖିବା ପାଇଁ ଚାଲି ଆସିଲୁ। ତ 36 ଦେବାଦେବୀ ହୋଇ ଆସୁଛନ୍ତି। ତ ଆମେ ଯାଇଥିଲୁ ବୁଲିବା ପାଇଁ। ତ ବୁଲିବାକୁ କେମିତି ଲାଗିଲା ଭାଇମାନେ? ଆଉ ଦେଖନ୍ତୁ ଶ୍ରୀକୃଷ୍ଣ କେମିତି ଭାଇ ହେଇଛନ୍ତି। ଭାଇ, ଶ୍ରୀକୃଷ୍ଣ ଯେଉଁ ଆଗର ଅବତାର କରିଥିଲେ, ତ ଯେଉଁ ସେଇ ମାନେ ଯେତେବେଳେ ଆମେ ଜନ୍ମ ନ ହେଇଥିଲୁ, ତ ସେତେବେଳେ ଆମେ ଜାଣିନଥିଲୁ। ତ ସେଥିପାଇଁ ଆମେ ଦେଖିବା ପାଇଁ ଆଜି ପ୍ରଥମ ଥର ଏଥର ମୁଁ ଦେଖିବା ପାଇଁ ମାକିଡ଼ିଆକୁ ପାଇଲି। ମାଘି ବେଳା ଏଇଟା କୁହନ୍ତି ବୋଲି। ତ ସେଥିପାଇଁ ମୁଁ ବହୁତ ଠାରା ମାନେ ବହୁତ ଦେଖନ୍ତୁ କେମିତି ଭାଇ ସାପ କେମିତି ହେଇଛନ୍ତି ଶ୍ରୀକୃଷ୍ଣ, ଯେମିତି ମାନେ ଆଗରୁ ଯେମିତି ଅବତାର ଥିଲା। ତ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ତ ଜଲ୍ଦି ଜଲ୍ଦି ପହଞ୍ଚିକି ଆମେ ଠାକୁର ଢେର ସାରା ଦେଖିଲୁ। ଏ ଶଳା ବୁକାଚୁଦା ଗୁଇଠା ମାରି ବୋକାଚୁଦା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଜଲ୍ଦି ଭାଇ ପହଞ୍ଚିଗଲି ଭାଇ। ଦେଖନ୍ତୁ ଭାଇ କେମିତି ଭାଇ ବହୁତ ସୁନ୍ଦର ଲାଗୁଛି ଭାଇମାନେ। କ୍ଲିକ୍ କରିଦେବେ ଭଗବାନଙ୍କ ପାଇଁ ଟିକେ ଭାଇ, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେ ନାହିଁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଦେଖନ୍ତୁ କେମିତି ଅବତାର ନେଇଥିଲେ, ଯେମିତି ଭାଇ ମୁଁ ପହଞ୍ଚି ଯାଇଥିଲି। ଆଜି ଯାଇକି ଦେଖନ୍ତୁ କେମିତି ହେଇଛି। ତ ଭାଇ ବହୁତ ସାରା ଲୋକ ଝିଅ ଚାହିଁଥିଲେ, ତ ଆମେ ଫଟୋ ଉଠିବାରେ ବହୁତ ବ୍ୟସ୍ତ ଥିଲୁ, ମୁଁ ଭିଡ଼ିଓ ବନିବାରେ ବହୁତ ବ୍ୟସ୍ତ ଥିଲି। ତ ଯେଉଁ ଝିଅ ଆସିକି ପାଖରେ ଆସିକି ଦେଖୁଥିଲା ମୋତେ, ଭାଇ କ୍ୟାମେରା କ'ଣ କି? ମୁଁ କହିଲି ଭାଇ ମୋର 8G camera. ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଶ୍ରୀକୃଷ୍ଣ କେମିତି ଅବତାର ନେଇଥିଲେ ଆଗରୁ, ତ ଭଗବାନ କେମିତି ଅବତାର ନେଇଥିଲେ। ତ ସେଇଥିପାଇଁ ଆମେ 36 ଦେବାଦେବୀକୁ ଦେଖିବା ପାଇଁ ଆସିଲୁ ମାକିଡ଼ିଆ ମାଘି ମେଳା। ସେଇଟା କୁହନ୍ତି ମାଘି ମେଳା। ମୁଁ କହିଲି ହଁ, ଏଇଟା କ'ଣ ଭଲ? ମୁଁ କହିଲି ହଁ, ଜଲ୍ଦି ଆସି ପହଞ୍ଚିଗଲି। ତ ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥକୁ ଦେଖିନେଲେ ଭାଇମାନେ, ଜଗନ୍ନାଥକୁ ଦେଖିପାରିଲେ ଆପଣମାନେ। ତ ଦେଖିପାରୁଥିବେ କେମିତି ଶ୍ରୀକୃଷ୍ଣ ଭାଇ କେମିତି ଆଗରୁ ଅବତାର ନେଇଥିଲେ। ସେଇଥିପାଇଁ ଆମେ ପହଞ୍ଚି ଯାଇଥିଲୁ ମାଘି ମେଳାରେ। ମାଘି ମେଳାକୁ ବୁଲିବା ପାଇଁ ବହୁତ ସାରା ଲୋକ ଢେର ସାରା ଆସିଥିଲେ। ତ ସେଥିପାଇଁ ମୁଁ ଫଟୋ ବା ଭିଡ଼ିଓ ମୁଁ ବନେଇବାରେ ବହୁତ ବ୍ୟସ୍ତ ରହିଥିଲି। ତ ସେଇଥିପାଇଁ ଭାଇ ଦେଖନ୍ତୁ କେମିତି ଭଗବାନଙ୍କର କେମିତି ଅବତାର। ତ ଆପଣମାନେ ଦେଖନ୍ତୁ ଭାଇ। ଆଉ ଦେଖିପାରୁଥିବେ ହେଉଛି ପରଶୁରାମ। ତ ଆପଣମାନେ ଦେଖିପାରୁଥିବେ ଭାଇମାନେ, ଯେଉଁମାନେ ଦେଖିଥିବେ ଜଗନ୍ନାଥ ଆସିଲେ, ଆମ ଭଗବାନ ପୁରୀର ଯେଉଁ ଜଗନ୍ନାଥ ଦେଖିପାରୁଥିବେ, ତାଙ୍କ ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ ଭାଇମାନେ, ଜମା ଭୁଲିବେନି। ଆଉ ଯେମିତି ଆପଣମାନଙ୍କୁ ଭଗବାନ ଯଦି ଭଲ ଲାଗିବ ଟିକେ କମେଣ୍ଟ କରିଦେବେ। ଆଉ ଦେଖିପାରୁଥିବେ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେ ନାହିଁ। ତ ଦେଖିପାରୁଥିବେ ଇଏ ହେଉଛି ଭାଇ ଆମ ଇଏ, ମୁଁ ଜାଣିନି ଭାଇ ଇଏ କ'ଣ ଭାଇ, ମୁଁ ତ ପ୍ରଥମ ଥର ଆସିନି। ତ ଦେଖିବା ପାଇଁ ମୁଁ ମାନେ ବହୁତ ସାରା ମଜା ଲାଗୁଥିଲା। ତ ସେଥିପାଇଁ ମୁଁ ଦେଖନ୍ତୁ ଇଏ ହେଉଛି ସିଂହ ଭାଇ, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଭିଡ଼ିଓଟାକୁ ଭାଇ। ଦେଖନ୍ତୁ ଇଏ ଭାଇ କେମିତି ଶ୍ରୀକୃଷ୍ଣ କେମିତି ଅବତାର ନେଇଛନ୍ତି ଭାଇ, ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି। ତ 36 ମାନେ ଅବତାର ନେଇଛନ୍ତି। ତ ସେଥିପାଇଁ ମୁଁ ଆସିକି ମାଘି ମେଳାରେ ପହଞ୍ଚି ଯାଇଥିଲି। ମାକିଡ଼ିଆରେ ମାଘି ମେଳା ସରିନାହିଁ, ଆହୁରି ବହୁତ ମାନେ ଏତେ ହେଉଛି ଅସୁର ଯେତେବେଳେ ମାନେ ପୋଖରୀକୁ ଓହ୍ଲେଇଥିଲେ ଶ୍ରୀକୃଷ୍ଣ, ସେତେବେଳେ ସେମାନେ ତାକୁ ଧରି ପକାଇଥିଲେ ସାପ ଭଳିଆ। ତ ଦେଖି।
ପାରୁଥିବେ, ଏଇଟା ଆପଣଙ୍କୁ ଦେଖେଇଦେଲି। ଆଉ ଶ୍ରୀକୃଷ୍ଣ କେମିତି ଅବତାର ନେଇଥିଲେ ଭାଇ, ସେତେବେଳେ ଆମେ ତ ଦେଖିନଥିଲୁ, ସେତେବେଳେ ଜନ୍ମ ହେଇଥିଲୁନି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲୁ ଦେଖିବା ପାଇଁ। ବହୁତ ବହୁତ ସାରା ମଜା ଲାଗୁଥିଲା, ମସ୍ତି ଲାଗୁଥିଲା। ଆମେ ସାଙ୍ଗସାଥି ସବୁ ସମସ୍ତେ ଆସିଥିଲେ, ତ ସେଥିପାଇଁ ଆଉ ଆମେ ଦେଖନ୍ତୁ ମାନେ ପହଞ୍ଚି ଯାଇଥିଲୁ ଦେଖିବା ପାଇଁ ରାଧା କେମିତି ଅଛନ୍ତି ଭାଇ। ରାଧା ଏ ଦେଖନ୍ତୁ, ଶ୍ରୀକୃଷ୍ଣର କେମିତି ମାନେ ଅବତାର ନେଇଥିଲେ ଯଶୋଦା ମା। ତ ତାଙ୍କର ମା ଯେତେବେଳେ ମାନେ ଅବତାର ନେଇଥିଲେ କେମିତି ସବୁ ମାନେ ଦେଖେଇବା ପାଇଁ ଏଠି ମିଳିବ। ଆଉ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ। ଆଉ ଦେଖିପାରୁଥିବେ କେମିତି ତାପରେ ମୁଁ ଭାଇ ବହୁତ ମଜା ଲାଗୁଛି ଭାଇ ଦେଖିବା ପାଇଁ। ଏ ଭଗବାନ, ये क्या हो गया भाव। तो मैं देखने के लिए एक बार चाहिए तो मैं दूसरी बार जाऊंगा तो आपके लिए देखूंगा फिर भी। ତ ମୁଁ ଜଲ୍ଦି ଜଲ୍ଦି ଦେଖନ୍ତୁ ଭାଇ, କେମିତି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସମୁଦ୍ର ଭସିବା ପାଇଁ ନେଇଯାଇଥିଲେ, ଦେଖନ୍ତୁ କେମିତି ଆମର ବାବା। ତ ଦେଖିପାରୁଥିବେ, ଶ୍ରୀକୃଷ୍ଣ ଛୋଟ ଥିଲେ ସେତେବେଳେ ଆମେ ମାନେ ଜାଣିଛୁ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିବା ପାଇଁ ଆମେ ଗଲୁ ମାନେ ମେଳାକୁ। ବହୁତ ସାରା ମସ୍ତି ମଜା ବହୁତ ହେଉଥିଲା। ତ ଆମେ ଯେତେବେଳେ ଶ୍ରୀକୃଷ୍ଣର ଅବତାର ଦେଖୁଥିଲୁ, ସେତେବେଳେ ବହୁତ ମାନେ ମଜା ଲାଗୁଥିଲା, ଭଲ ଲାଗୁଥିଲା। ତ ସେଥିପାଇଁ ଆସିବା ପାଇଁ ଆମକୁ ଭଲ ଲାଗୁଥିଲାନି। ତ ସେଥିପାଇଁ ରାତି 10ଟା ବେଳେ ଆମେ ଆସିଲୁ, ବୁଲିବାକୁ ଯାଇଥିଲୁ। ତ ସାଙ୍ଗମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣ କେମିତି ଦହି ଭାଙ୍ଗୁଥିଲେ ସେତେବେଳେ ଆଗ ମାନେ ଇଏ କାଳରୁ। ତ ସେଥିପାଇଁ ଆମେ ଭାଇ ଦେଖିବା ପାଇଁ ବହୁତ ସାରା ଢେର ସାରା ମଜା ବହୁତ ହେଉଥିଲା ଭାଇ ଦେଖିବା ପାଇଁ। ଆମେ କେମିତି ମାନେ ଦେଖିବୁ ଆମ ଶ୍ରୀକୃଷ୍ଣକୁ, ତ ଆମର କେମିତି ଅବତାର ଥିଲା। ତାପରେ ଦେଖନ୍ତୁ ଭାଇ କେମିତି ମେଳା ଭାଇ, ଏଠି ନାଗରଦୋଳି ଲାଗିଛି କେମିତି। ତ ନାଗରଦୋଳିରେ ଆମେ ଦେଖିପାରୁଥିବେ ବହୁତ ସାରା ଲୋକ ଦୋକାନ ସବୁ ଆସୁଛନ୍ତି। ତ ମେଳା ବସିଛି ନା, ତ ସେଥିପାଇଁ ଦୋକାନ ସବୁ ଢେର ସାରା ଆସୁଛନ୍ତି। ତ ସେଥିପାଇଁ ଆମେ ବୁଲିବା ପାଇଁ ଗଲୁ। ଆଉ ଦେଖନ୍ତୁ, ମୁଁ ତାପରେ ସେ ଟ୍ରେନ୍ ପାଖକୁ ଗଲୁ, ଯେଉଁ ଟ୍ରେନ୍ ଚାଲିଛି ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ ଏଠି ଭିଡ଼ିଓରେ ଭାଇ ଦେଖିପାରୁଥିବେ ସେମିତି ସେ ସାଇଡ଼୍ରେ ଗୋଟେ ଆଗରେ ଦେଖନ୍ତୁ କେମିତି ଟ୍ରେନ୍ ଚାଲିଛି। ଏପଟ ସାଇଡ଼୍ରେ ଛୁଆ ଗୁଡ଼ା ସବୁ ମାନେ ବସନ୍ତି। ଏଇଟା ହେଉଛି ନାଗରଦୋଳି। ଏଟା ଦେଖନ୍ତୁ, ଏଟା ଛୁଆମାନେ ଖେଳନ୍ତି ସବୁ। ଏଇଟା ହେଉଛି ଆମର ଯେଉଁ ଘୋଲା ଚୁଲ। ତ ଦେଖିପାରୁଥିବେ, ଯଦି ବୁଲେଇବ ତ ଦେଖିପାରୁଥିବେ ଏଠି କେମିତି ଡ୍ୟାନ୍ସ ଚାଲିଥିଲା ଭାଇମାନେ। ରାଜାଙ୍କର ମାନେ ଯେତେବେଳେ କଂସ ସବୁ ମାନେ ଇଏ ଥିଲା, ସେତେବେଳେ ତାଙ୍କର ଆକ୍ଟିଂ ଚାଲିଥିଲା। ତ ସେଥିପାଇଁ ଢେର ସାରା ବହୁତ ସାରା ଭିଡ଼ ଥିଲା। ଆମେ ଜଲ୍ଦି ଜଲ୍ଦି ଭାଇ ଦେଖିବାକୁ ପାଇଲୁ। ତ ଦେଖିପାରୁଥିବେ କେମିତି ଗେଟ୍ ଆଗରେ କେମିତି ଲାଇଟ୍ ସଜାଇଛି ବହୁତ ସାରା, ପୁରା ଗେଟ୍ଟି ବି ମସ୍ତ ହେଇଛି। ତ ଦେଖିପାରୁଥିବେ ଲୋକମାନେ ବହୁତ, ଗେଟ୍ଟେ ପୁରା ବହୁତ ସୁନ୍ଦର ଲାଗୁଛି। ତ ମାକିଡିଆ ମାଗୀ ମେଳାକୁ ଆସନ୍ତୁ ଆପଣମାନେ, ଆଉ ଭିଡ଼ିଓଟାକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ କେମିତି ଭାଇ ଫଟୋ ଉଠିବାରେ ବହୁତ ବ୍ୟସ୍ତ ଥିଲେ ପିଲାପୁଲି ସମସ୍ତେ ଭାଇ। ସେମାନେ ଲାଇଟ୍ ବହୁତ ମାନେ ବହୁତ ଖତରନାକ ହେଇଛି, ତ ବହୁତ ଡେଣ୍ଟ ମାନେ ମସ୍ତ ଲାଗୁଛି। ତ ସେଥିପାଇଁ ଆମେ ଆଉଥରେ ଗଲୁ ପୁଣି ଦେଖିବା ପାଇଁ, ମାନେ ସେଠି ବାହାରେ ବୁଲି ଆସିକି ପୁଣି ଆଉଥରେ ଗଲୁ ଦେଖିବା ପାଇଁ। ଯେତେ ଦେଖିବାକୁ ସେତେ ମାନେ ଭଲ ଲାଗୁଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ ଆପଣମାନଙ୍କୁ ଭାଇ କେମିତି ମୁଁ ଦେଖାଉଛି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ତ ଆପଣ ପାଇଁ ଭଗବାନଙ୍କ ପାଇଁ ଟିକେ ପ୍ରାର୍ଥନା କରିଦେବେ ଭାଇ, ପ୍ରାର୍ଥନା କରୁଛୁ ସମସ୍ତେ ଆସନ୍ତୁ ବୁଲିବା ପାଇଁ। ଇଏ ହେଉଛି ପରଶୁରାମ। ତ ପରଶୁରାମକୁ ଆପଣମାନେ ଦେଖିଥିବେ ସେତେବେଳେ ଟିଭିରେ ଦେଖିପାରୁଥିବେ, ଆଉ ଯେଉଁମାନେ ଆଗକାଳ ଦେଖିଥିବେ ସେମାନେ ହେଉଛି ଦେଖନ୍ତୁ ଭାଇମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁଣି ଆଉଥରେ ବୁଲିବା ପାଇଁ ପଳେଇ ଆସିଲି ଭାଇ। ମୋତେ ଭଲ ଲାଗୁନି ଯିବା ପାଇଁ ଘରକୁ, ମୋତେ ତ ଇଚ୍ଛା ନାହିଁ। ଆଉ ମୁଁ ଆଉ କ'ଣ କରିବି? ଲୋକ ଭାଇ ବହୁତ ସାରା ଦେଖୁଥିଲେ, ଆଉ ମୁଁ ବି ବହୁତ ମଜା ଲଉଥିଲି ଭାଇମାନେ। ଆଉ ଆପଣମାନେ ଦେଖନ୍ତୁ ଭାଇ, ଆପଣମାନେ ଆସନ୍ତୁ ମଜା ନେବେ, ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ପୁରା ଢେର ସାରା ମଜା ଲଉଥିଲି ଭାଇ, ପୁରା ଯିବା ପାଇଁ ଇଚ୍ଛା ନାହିଁ।
ପାରିଲେ ତ ଭାଇ ମାଗି ମେଳା ମାକିଡିଆ ମାଗୀ ମେଳା କେମିତି ମଜା ହେଇଛି ନା ଭାଇ ମାନେ?
ତ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍
ଆଉ ଭିଡ଼ିଓଟାକୁ ଫାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ଆପଣମାନଙ୍କୁ ବୁଲେଇ ତ ନେବୁ ସବୁବେଳେ, ଆଉ ବୁଲେଇବାର କ'ଣ ଭାଇ ଅସୁବିଧା ହେଉଛି ଭାଇ? ଆପଣମାନେ ଆସନ୍ତୁ, ମୋ କମେଣ୍ଟ ସେଟଅପ୍ରେ ଟିକେ କମିଟି, ଛୋଟ କମିଟି କରିଦେବେ, ଜଗନ୍ନାଥଙ୍କ ପାଇଁ ଟିକେ କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେ ନାହିଁ। ଆଉ ତ ସାଙ୍ଗମାନେ ନୂଆ ନୂଆ ସବସ୍କ୍ରାଇବ୍ ଯେଉଁମାନେ ଆସୁଛନ୍ତି, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ଆଉ ଭିଡ଼ିଓଟି ପୁରା ସବୁବେଳେ ଦେଖେଇବି, ଏଣ୍ଟରଟେନମେଣ୍ଟ କରିବି ଭାଇମାନେ। ଟିକେ ବ୍ୟସ୍ତ ରୁହନି ଭାଇ, ମୁଁ କାମରେ ବିଜି ଅଛି, ତ ସେଥିପାଇଁ ମୁଁ ଭିଡ଼ିଓ ଭାଇ ବନେଇ ପାରୁନି। ଆଉ ଆପଣମାନେ ମୋ ଭିଡ଼ିଓ ଛାଡ଼ିଦେବେ ଆଜି, ତ ଆପଣମାନେ ଦେଖିନେବେ ମାଘି ମେଳା। ଆମ ମାକିଡ଼ିଆ ମାଘି ମେଳାକୁ ଆସନ୍ତୁ ଭାଇମାନେ, ଆଉ ଢେର ସାରା ମଜା ନିଅନ୍ତୁ, ମସ୍ତି ନିଅନ୍ତୁ ଭାଇମାନେ। ଆଉ ମୁଁ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ପାଖେଇ ଆସିଲାଣି ଆମ ଗ୍ରାମ୍ୟ ମେଳା, ତ ଆମ ରାଇବଣିଆ ଲୋକ ମହୋତ୍ସବ ଦେଖାହେବ, ଆପଣମାନଙ୍କ ପାଇଁ ଦେଖେଇବି। ଆଉ ରାଇବଣିଆ ଲୋକ ମହୋତ୍ସବକୁ ଆପଣମାନେ ଆସିବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ଜୟ ମା ମାଘି ମେଳା। ଆସନ୍ତୁ ବୁଲିବା ପାଇଁ ମାକିଡ଼ିଆକୁ, ପୁରା ମସ୍ତି ମଜା ସବୁ ହବ, ଆପଣମାନେ ଆସନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।